ଯୌନ ପିଶାଚ ପାଲଟିଗଲା ମଣିଷ, ଭୁଲିଗଲା ନିଜର ହିତାହିତ ଜ୍ଞାନ। ନାବାଳିକାକୁ କରିଲେ ଗଣଦୁଷ୍କର୍ମ, ତାପରେ କୋଇଲା ଚୁଲ୍ହାରେ ଜାଳିଦେଲେ। ଅଧାପୋଡ଼ା ଶରୀରକୁ ଦେଖି ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ତେବେ ଘଟଣାରେ 3 ଜଣ ଅଭିଯୁକ୍ତକୁ ଏବେ ଗିରଫ କରିଛି ପୋଲିସ। ଏଭଳି ଚାଞ୍ଚଲ୍ୟକର ଘଟଣା ରାଜସ୍ଥାନରୁ ସାମ୍ନାକୁ ଆସିଛି। ନାବାଳିକାର ପରିବାର ଲୋକେ ଝିଅକୁ ଦୁଷ୍କର୍ମ ସହ ହତ୍ୟା କରାଯାଇଥିବା ଆଣିଲେ ଅଭିଯୋଗ। ଅଭିଯୋଗ ହେବା ପରେ ପୋଲିସ ଏବେ ତଦନ୍ତ ଚଳାଇଛି। ତେବେ ଗତ ବୁଧବାର ଦିନ ରାଜସ୍ଥାନର ଭିଲୱାରା ଜିଲ୍ଲାର ନରସିଂହପୁର ଗାଁରୁ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ରହିଛି, ନାବାଳିକା ଜଣକ ମାତ୍ର କିଛି ଘଣ୍ଟା ପାଇଁ ନିଖୋଜ ହୋଇଥିଲେ। ଝିଅକୁ ନ ପାଇବାରୁ ପରିବାର ସଦସ୍ୟ ସବୁଆଡ଼େ ଖୋଜିଥିଲେ, ହେଲେ ଝିଅଟିର କୌଣସି ସନ୍ଧାନ ମିଳିନଥିଲା। ପରେ ଝିଅଟିର ଭାଇ କାମରୁ ଫେରିବା ପରେ ଭଉଣୀକୁ ଖୋଜାଖୋଜି କରିଥିଲେ। ଏହା ସତ୍ତ୍ୱେ ବି କିଛି ସନ୍ଧାନ ମିଳିନଥିଲା ନାବାଳିକାର। ତେବେ ରାତି 10ଟା ସମୟରେ କୋଲ୍ ଫର୍ନେସ୍ ଅଞ୍ଚଳରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ସେଠାରେ ଏକ ଚୁଲ୍ହାରେ ଏକ ଛୋଟ ପିଲାର ମୃତଦେହ ଦେଖିବାକୁ ପାଇଥିଲେ। ଫଳରେ ସଙ୍ଗେ ସଙ୍ଗେ ଏନେଇ ପୁଲିସକୁ ଖବର ଦେଇଥିଲେ। ପୁଲିସ ଏ ସମ୍ପର୍କରେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଡ଼ି ଯାଇଥିବା ମୃତଦେହରୁ ହାଡ଼ଗୁଡ଼ିକୁ ଉଦ୍ଧାର କରି ପରୀକ୍ଷା ପାଇଁ ପଠାଇଥିଲେ। ସେପଟେ ନାବାଳିକା ଝିଅ ନିଖୋଜ ଥିବା ପୁଲିସ ପାଖରେ ଅଭିଯୋଗ ହୋଇଥିବାରୁ ମୃତଦେହଟି ଝିଅଟିର ହୋଇଥିବା ଅନୁମାନ କରାଯାଇଥିଲା। ପରେ ପରେ ଘଟଣାକୁ ନେଇ ତଦନ୍ତ କରିବା ସହ 3 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ସେମାନଙ୍କ ଦୋଷ ସ୍ୱୀକାର କରିଥିବା ପୋଲିସ କହିଛି। 3 ଜଣ ଯୁବକ ନାବାଳିକାକୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରି ତାର ମୃତଦେହକୁ ପୋଡ଼ି ଦେଇଥିବା କଥା ସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।